ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। ଆଜି ହେଉଛି 26 ତାରିଖ ସୋମବାର। ଆଜି ମୁଁ ଆପଣମାନଙ୍କ ପାଇଁ ଓଡ଼ିଶା ତଥା ଦେଶ ବିଦେଶର କିଛି ବଛା ବଛା ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକ ନେଇକରି ଆସିଛି, ଯେଉଁ ଖବରଗୁଡ଼ିକ ଆପଣମାନେ ଜାଣିବା ନିହାତି ଜରୁରୀ। ଭିଡ଼ିଓଟିକୁ ଶେଷ ଯାଏଁ ନିହାତି ଦେଖନ୍ତୁ ଏବଂ ଚ୍ୟାନେଲରେ ନୂଆ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ତେବେ ଆଜିର ପ୍ରଥମ ଖବର, କେନ୍ଦ୍ରୀୟ କର୍ମଚାରୀମାନଙ୍କ ପାଇଁ ଖୁସି ଖବର, 10 ଦିନ ପରେ ବଢ଼ିବାକୁ ଯାଉଛି ଟଙ୍କା। କେନ୍ଦ୍ର ସରକାରୀ କର୍ମଚାରୀମାନଙ୍କ ପାଇଁ ଏକ ବଡ଼ ଖୁସି ଖବର। କେବଳ 10 ଦିନ ଅପେକ୍ଷା କରିବାର ଅଛି, ଯାହାପରେ ଆପଣଙ୍କ ଆକାଉଣ୍ଟକୁ ବଡ଼ ଆମାଉଣ୍ଟର ଟଙ୍କା ଆସିବ। ଜୁଲାଇ ମାସରେ କେନ୍ଦ୍ରୀୟ କର୍ମଚାରୀଙ୍କ ମହଙ୍ଗା ଭତ୍ତା ପୁଣି ଥରେ ବୃଦ୍ଧି କରାଯିବ। ଏଆଇସିପିଆଇ ଦ୍ୱାରା ପ୍ରକାଶିତ ରିପୋର୍ଟ ଅନୁଯାୟୀ ଏହା ଦୀର୍ଘଦିନ ଧରି ଆଲୋଚନା ହୋଇଆସୁଛି। ଏହା ନିଶ୍ଚିତ ଯେ ଏଥର ମଧ୍ୟ ସରକାର କେନ୍ଦ୍ରୀୟ କର୍ମଚାରୀଙ୍କ ବେତନକୁ 4% ବୃଦ୍ଧି କରିବାକୁ ଯାଉଛନ୍ତି। ବର୍ତ୍ତମାନ ମେ ଏବଂ ଜୁନ୍ ମାସଗୁଡ଼ିକର ଆକଳନ ଆସିବା ବାକି ରହିଛି, ଯାହା 30 ଜୁନରେ ପ୍ରକାଶ ପାଇବ। ତେବେ ଜୁନ୍ 30ରେ ଆସୁଥିବା ଆକଳନ ଏହା ଅଧିକ ସ୍ପଷ୍ଟ କରିବ ଯେ ସରକାର ଏଥର ମହଙ୍ଗା ଭତ୍ତା କେତେ ବୃଦ୍ଧି କରିବାକୁ ଯାଉଛନ୍ତି। ଏହା ବ୍ୟତୀତ ବିଶେଷଜ୍ଞମାନେ ମଧ୍ୟ ଆଶା କରୁଛନ୍ତି ଯେ ଏଥର ସରକାର ମହଙ୍ଗା ଭତ୍ତାକୁ 4% ବୃଦ୍ଧି କରିପାରିବେ। ଯଦି ଏଆଇସିପି ସୂଚନାଙ୍କ ସଂଖ୍ୟା 135ରେ ପହଞ୍ଚେ, ତେବେ ମହଙ୍ଗା ଭତ୍ତାରେ ନିଶ୍ଚିତ ଭାବରେ ଏକ ବୃଦ୍ଧି ହୋଇପାରେ। ତେବେ ଜାଣିବା ପରବର୍ତ୍ତୀ ଖବର। ଆଜି ଚାଷୀଙ୍କ ଖାତାକୁ ଯିବ କାଳିଆ ଟଙ୍କା। ଦର୍ଶକ ବନ୍ଧୁ, କ'ଣ ରହିଛି ସମ୍ପୂର୍ଣ୍ଣ ଖବର, ଚାଲନ୍ତୁ ଜାଣିବା। ଆଜି ଚାଷୀଙ୍କୁ ମିଳିବ କାଳିଆ ଟଙ୍କା। 53 ଲକ୍ଷରୁ ଉର୍ଦ୍ଧ୍ୱ ଚାଷୀଙ୍କୁ ଏହି ଅର୍ଥରାଶି ବଣ୍ଟନ କରିବେ ମୁଖ୍ୟମନ୍ତ୍ରୀ। ତେବେ ଆଜିର ଦିନରେ ଚାଷୀଙ୍କୁ ଭେଟି ଦେବେ ମୁଖ୍ୟମନ୍ତ୍ରୀ। ଏହି ଅବସରରେ ଚାଷୀମାନଙ୍କୁ ମିଳିବ କାଳିଆ ଟଙ୍କା। କାଳିଆ କିସ୍ତି ଅର୍ଥ ବଣ୍ଟନ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଭିଡ଼ିଓ କନଫରେନ୍ସିଂ ଜରିଆରେ ରାଜ୍ୟର 53 ଲକ୍ଷରୁ ଉର୍ଦ୍ଧ୍ୱ ଚାଷୀଙ୍କୁ ଏହି ଅର୍ଥରାଶି ବଣ୍ଟନ କରାଯିବ। 2008 ଡିସେମ୍ବର ମାସରେ ରାଜ୍ୟର ଚାଷୀମାନଙ୍କ କଲ୍ୟାଣ ନିମନ୍ତେ ମୁଖ୍ୟମନ୍ତ୍ରୀ କାଳିଆ ଯୋଜନା ପ୍ରଚଳନ କରିଥିଲେ। ଜୀବିକା ନିର୍ବାହ ଏବଂ ଆର୍ଥିକ ପ୍ରଗତି ନିମନ୍ତେ କାଳିଆ ଯୋଜନାରେ ଏହି ଅର୍ଥରାଶି ପ୍ରଦାନ କରାଯାଉଛି। ଏହି ଯୋଜନାରେ ପ୍ରତିବର୍ଷ ହିତାଧିକାରୀମାନଙ୍କୁ ଦୁଇଟି ପର୍ଯ୍ୟାୟରେ 4000 ଟଙ୍କା ଆର୍ଥିକ ସହାୟତା ପ୍ରଦାନ କରାଯାଉଛି। ରାଜ୍ୟ ବଜେଟରେ ଏଥିପାଇଁ ସ୍ୱତନ୍ତ୍ର ଅର୍ଥ ବ୍ୟୟବରାଦ କରାଯାଉଛି। ରାଜ୍ୟର 14 ଲକ୍ଷ ଭୂମିହୀନ କୃଷି ଶ୍ରମିକ ଏବଂ 53 ଲକ୍ଷ ଚାଷୀଙ୍କୁ ଆର୍ଥିକ ସହାୟତା ପ୍ରଦାନ କରିବା ପାଇଁ ଯୋଜନା ହୋଇଛି। ଏହି ଅର୍ଥରାଶି ସିଧାସଳଖ ହିତାଧିକାରୀମାନଙ୍କ ବ୍ୟାଙ୍କ ଖାତାରେ ଜମା କରାଯାଉଛି। ଡିଟିପି ମାଧ୍ୟମରେ ଚାଷୀଙ୍କ ଖାତାକୁ ଯାଉଛି ଟଙ୍କା। ସୂଚନା ଅନୁସାରେ ରାଜ୍ୟର 70% କାଳିଆ ହିତାଧିକାରୀଙ୍କ ସମବାୟ ବ୍ୟାଙ୍କରେ ଖାତା ଖୋଲାଯାଇଛି। ଦର୍ଶକ ବନ୍ଧୁ, ତେବେ ଜାଣିବା ପରବର୍ତ୍ତୀ ଖବର। ବଙ୍ଗୋପସାଗରରେ ଲଘୁଚାପ, ସକ୍ରିୟ ହେଲା ମୌସୁମୀ ବାୟୁ, ପ୍ରଭାବରେ ସାରା ଓଡ଼ିଶାରେ ବର୍ଷା, 13ଟି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ। ତେବେ କ'ଣ ରହିଛି ସମ୍ପୂର୍ଣ୍ଣ ଡିଟେଲ୍ସ, ଚାଲନ୍ତୁ ଜାଣିବା। ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି ହେବା ପରେ ସକ୍ରିୟ ହୋଇଛି ମୌସୁମୀ ବାୟୁ, ଆଉ ଏହାର ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ହୋଇଛି। ତେବେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେଉଁ ସବୁ ସ୍ଥାନରେ କିଛି ଦିନ ତଳେ ପ୍ରବଳ ଖରା ହେଉଥିଲା, ଏବେ ସେହି ସବୁ ସ୍ଥାନରେ ଅଧିକ ବର୍ଷା ହେଉଛି। ସାରା ରାଜ୍ୟରେ ଜାରି ରହିଛି ମୌସୁମୀ ବର୍ଷା। ବଙ୍ଗୋପସାଗରରେ ସ୍ପଷ୍ଟ ଲଘୁଚାପ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁକୁ ଆହୁରି ସକ୍ରିୟ କରିଛି। ଅସହ୍ୟ ଖରାରେ ରାଜ୍ୟର ଯେଉଁ ଅଞ୍ଚଳ ଅଧିକ ସିଝୁଥିଲା, ଏବେ ସେହି ସ୍ଥାନରେ ପ୍ରବଳ ବର୍ଷା ହୋଇଛି। ଗତ 24 ଘଣ୍ଟାରେ ରାଜ୍ୟରେ 27.3 ମିମି ବର୍ଷା ରେକର୍ଡ ହୋଇଛି, ଯାହା ସ୍ୱାଭାବିକ ବର୍ଷା 9 ମିଲିମିଟର ତୁଳନାରେ 205% ଅଧିକ। ତେବେ ଦେବଗଡ଼ ଜିଲ୍ଲାରେ ସର୍ବାଧିକ 106 ମିମି ବର୍ଷା ରେକର୍ଡ କରାଯାଇଛି। ଆସନ୍ତାକାଲି ସକାଳ ପର୍ଯ୍ୟନ୍ତ ରାଜ୍ୟର 13ଟି ଜିଲ୍ଲା ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ଏହି ସମୟରେ ବଲାଙ୍ଗୀର, ବରଗଡ଼, ବୌଦ୍ଧ, ସୁବର୍ଣ୍ଣପୁର, ସମ୍ବଲପୁର ଜିଲ୍ଲାରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି। ଏହା ସହ ନୂଆପଡ଼ା, କଳାହାଣ୍ଡି, କନ୍ଧମାଳ, ଝାରସୁଗୁଡ଼ା, ସୁନ୍ଦରଗଡ଼, ଦେବଗଡ଼, କେନ୍ଦୁଝର ଓ ଅନୁଗୁଳ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇପାରେ। ସେହିପରି ପ୍ରବଳ ବର୍ଷା ପାଇଁ ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, ଢେଙ୍କାନାଳ, ଯାଜପୁର, କଟକ, ଖୋର୍ଦ୍ଧା ଓ ନୟାଗଡ଼ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ତେବେ ଜାଣିବା ପରବର୍ତ୍ତୀ ଖବର। ଆମେରିକାରେ ରଥଯାତ୍ରା, ରଥ ଟାଣିଲେ ହଜାର ହଜାର ଭାରତୀୟ। ତେବେ କ'ଣ ରହିଛି ସମ୍ପୂର୍ଣ୍ଣ ଖବର, ଚାଲନ୍ତୁ ଜାଣିବା। ଆମେରିକାର ହାଇବା ହିନ୍ଦୁ ମନ୍ଦିରରେ ପ୍ରଥମ ଥର ପାଇଁ ପାଳିତ ହେଉଛି ରଥଯାତ୍ରା। 15 ବର୍ଷ ପୂର୍ବରୁ ତିଆରି ହୋଇଥିବା ଏହି ମନ୍ଦିର ସେଠାରେ ବାସ କରୁଥିବା ଓଡ଼ିଆଙ୍କ ପାଇଁ ଏକ ପ୍ରମୁଖ ଉପାସନା କେନ୍ଦ୍ର। ପ୍ରାୟ 15,000 ପ୍ରବାସୀ ଓଡ଼ିଆ ଏହି ମନ୍ଦିରକୁ ପୂଜା କରିବା ପାଇଁ ଯାଇଥାନ୍ତି। ପ୍ରଥମ ଥର ପାଇଁ ଭକ୍ତଙ୍କ ଉଦ୍ୟମରେ ସେଠାରେ ରଥଯାତ୍ରା ପାଳିତ ହୋଇଛି।
ପ୍ରାୟ 1000 ଭକ୍ତଙ୍କ ସମାବେଶରେ ରଥଟଣା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ରଥଯାତ୍ରାର ସମସ୍ତ କାର୍ଯ୍ୟକ୍ରମ ନୀତି ନିୟମ ଅନୁଯାୟୀ କରାଯାଉଥିଲା। ଆମେରିକାରେ ରହୁଥିବା ଓଡ଼ିଶାର ବିଶିଷ୍ଟ ଗବେଷକ ତଥା ବୈଜ୍ଞାନିକ ଡକ୍ଟର ଶୀତକଣ୍ଠ ଦାସ ଏହି ରଥଯାତ୍ରାରେ ପ୍ରମୁଖ ଅତିଥି ରୂପେ ନିମନ୍ତ୍ରିତ ହୋଇଥିଲେ। ପୁରୀ ରଥ ଟଣା ଢାଞ୍ଚାରେ ଏଠାରେ ବି ଛେରା ପହଁରା ଅନୁଷ୍ଠିତ ହୋଇଥିଲା। ନିଜେ ଡକ୍ଟର ଶୀତକଣ୍ଠ ଦାସ ଜଗନ୍ନାଥଙ୍କ ରଥ ସାମ୍ନାରେ ଛେରା ପହଁରା କରିଥିଲେ। ଆମେରିକାରେ ବିଭିନ୍ନ ଜନହିତକର କାର୍ଯ୍ୟରେ ସାମିଲ ଅଛନ୍ତି ଡକ୍ଟର ଶୀତକଣ୍ଠ। ତେବେ ଜାଣିବା ପରବର୍ତ୍ତୀ ଖବର। ଏଣିକି ସମସ୍ତ ସରକାରୀ କାର୍ଯ୍ୟାଳୟରେ ବାଧ୍ୟତାମୂଳକ ହେବ ବାୟୋମେଟ୍ରିକ୍। ଏନେଇ ସମସ୍ତ ସରକାରୀ ବିଭାଗକୁ କେନ୍ଦ୍ର ସରକାର ନିର୍ଦ୍ଦେଶ। ତେବେ ସମସ୍ତ ସରକାରୀ କାର୍ଯ୍ୟାଳୟରେ ବାଧ୍ୟତାମୂଳକ ହେବ ବାୟୋମେଟ୍ରିକ୍। ଏନେଇ ସମସ୍ତ ସରକାରୀ ବିଭାଗକୁ କେନ୍ଦ୍ର ସରକାର ନିର୍ଦ୍ଦେଶ ଦେଇଛନ୍ତି। କର୍ମଚାରୀଙ୍କ ଉପସ୍ଥିତିରେ ଅବହେଳା ହେବା ପରେ ସରକାର ଏହି ପଦକ୍ଷେପ ନେଇଛନ୍ତି। ବାୟୋମେଟ୍ରିକ୍ ସିଷ୍ଟମ ଦ୍ୱାରା ରେକର୍ଡିଂ ବ୍ୟବସ୍ଥାର ସଠିକ୍ ପାଳନ କରିବାକୁ ବିଭାଗର ମୁଖ୍ୟକୁ କୁହାଯାଇଛି। ଯେଉଁମାନେ ଅଫିସକୁ ବିଳମ୍ବରେ ଆସନ୍ତି ଏବଂ ଶୀଘ୍ର ଚାଲିଯାଆନ୍ତି, ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ସୂଚନା ଦିଆଯାଇଛି। ତେବେ ଜାଣିବା ପରବର୍ତ୍ତୀ ଖବର। କେନ୍ଦ୍ରୀୟ କର୍ମଚାରୀଙ୍କ ଏଥର ଦରମାରେ ଆସିବ ଏକ୍ସଟ୍ରା 9000 ଟଙ୍କା। ତେବେ ଦର୍ଶକ ବନ୍ଧୁ, କ'ଣ ରହିଛି ସମ୍ପୂର୍ଣ୍ଣ ଡିଟେଲ୍ସଟି ଚାଲନ୍ତୁ ଜାଣିନେବା। ମୋଦି ସରକାର କେନ୍ଦ୍ରୀୟ କର୍ମଚାରୀଙ୍କୁ ଏକ ବଡ଼ ଉପହାର ଦେବାକୁ ଯାଉଛନ୍ତି, ଯାହାପରେ ତାଙ୍କ ଦରମାରେ ଏକ ବିଭ୍ରାଟ ଜମ୍ପ ଦେଖିବାକୁ ମିଳିବ। କର୍ମଚାରୀଙ୍କ ବେତନ 9000 ଟଙ୍କାରୁ ଅଧିକ ହୋଇପାରେ। ଏହି ବୃଦ୍ଧି ଘଟିବ ଯେତେବେଳେ କେନ୍ଦ୍ର ସରକାର ଏହାକୁ ପ୍ରସ୍ତୁତ ନିୟମ ଅନୁଯାୟୀ ବଢ଼ାଇବେ। 2016ରେ ସରକାରଙ୍କ ଏକ ନିୟମ କରାଯାଇଥିଲା। ଏହି ନିୟମ ଅନୁଯାୟୀ କୁହାଯାଉଥିଲା ଯେ ମହଙ୍ଗା ଭତ୍ତା 50% ହେବା ମାତ୍ରେ ଏହା ଶୂନକୁ କରିଦିଆଯିବ ଏବଂ କର୍ମଚାରୀଙ୍କ ମୌଳିକ ବେତନରେ ବିପୁଳ ବୃଦ୍ଧି ଘଟିବ। ବର୍ତ୍ତମାନ 50% ହୋଇପାରେ। ସପ୍ତମ ବେତନ ଆୟୋଗ ଅଧୀନରେ କେନ୍ଦ୍ର ସରକାର ଡିଏ ବର୍ଷକୁ ଦୁଇଥର ବୃଦ୍ଧି କରିଛନ୍ତି। ଯଦି ଗଣମାଧ୍ୟମର ରିପୋର୍ଟକୁ ବିଶ୍ୱାସ କରାଯାଏ, ତେବେ ଏହାପରେ କେନ୍ଦ୍ର ସରକାର ଏହି ଜୁଲାଇରେ ଯେକୌଣସି ସମୟରେ ଡିଏ ବୃଦ୍ଧି କରିପାରନ୍ତି। ତେବେ ଜାଣିବା ପରବର୍ତ୍ତୀ ଖବର। ଶବ ସଂସ୍କାର କରି ଫେରୁଥିବା ବେଳେ ଦୁର୍ଘଟଣା, ଜଣେ ମୃତ, ଚାରି ଗୁରୁତର। ତେବେ ସଂସ୍କାର କରି ଫେରୁଥିବା ବେଳେ ଦୁର୍ଘଟଣା। ତେବେ କ'ଣ ରହୁଛି ସମ୍ପୂର୍ଣ୍ଣ ଖବର, ଚାଲନ୍ତୁ ଜାଣିବା। ଶବ ସଂସ୍କାର କରି ଫେରୁଥିବା ବେଳେ ଦୁର୍ଘଟଣା। ଦୁର୍ଘଟଣାରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଚାରିଜଣ ଗୁରୁତର ହୋଇପଡ଼ିଛନ୍ତି। ମୃତକ ଜଣକ ଜୟନଗର ସରପଞ୍ଚ ପ୍ରଦୀପ ଦାସ ବୋଲି ଜଣାପଡ଼ିଛି। ଗୁରୁତରମାନଙ୍କୁ କଟକ ବଡ଼ ମେଡିକାଲରେ ଭର୍ତ୍ତି କରାଯାଇଛି। ରାଜକନିକା କୋଇଲିପୁର ଗାଁର ଏକ ପରିବାର ଶବ ସଂସ୍କାର କରି ଫେରୁଥିବା ବେଳେ କଟକ ଚାନ୍ଦବାଲି ରାସ୍ତାରେ ଟ୍ରକକୁ ଧକ୍କା ଦେଇଥିବା ଅଲ୍ଟୋ ଗାଡ଼ିରେ ଥିବା 5 ଜଣଙ୍କୁ ଆଲି ମେଡିକାଲରେ ଭର୍ତ୍ତି କରାଯାଇଥିଲା। ସେଠାରେ ସେମାନଙ୍କ ଅବସ୍ଥା ଗୁରୁତର ହୋଇଥିବାରୁ ସମସ୍ତଙ୍କୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଛି। ଚିକିତ୍ସା ସମୟରେ ଜଣଙ୍କର ମୃତ୍ୟୁ ହୋଇଛି। ତେବେ ଜାଣିବା ପରବର୍ତ୍ତୀ ଖବର। ବନ୍ୟା ଯୋଗୁଁ ଆସାମରେ ହାହାକାର, 14 ଜିଲ୍ଲାର 5 ଲକ୍ଷ ଲୋକ ପ୍ରଭାବିତ, 14,000 ବାସହୀନ। କ'ଣ ରହୁଛି ସମ୍ପୂର୍ଣ୍ଣ ଖବର, ଚାଲନ୍ତୁ ଜାଣିବା। ବନ୍ୟା ଯୋଗୁଁ ଆସାମରେ ହାହାକାର ପରିସ୍ଥିତି। ଲଗାଣ ବର୍ଷା ଯୋଗୁଁ ରାଜ୍ୟର ଅଧିକାଂଶ ସ୍ଥାନରେ ବନ୍ୟା ପରିସ୍ଥିତି ବଡ଼ ସମସ୍ୟା ନେଇ ଆସିଛି। 14ଟି ଜିଲ୍ଲାର 5 ଲକ୍ଷ ଲୋକ ଏବେ ସୁଦ୍ଧା ପ୍ରଭାବିତ ହେବା ସହ 5 ଜଣଙ୍କ ମୃତ୍ୟୁ ସୂଚନା ରହିଛି। ପ୍ରଳୟକାରୀ ବନ୍ୟାରେ ଏବେ ସୁଦ୍ଧା 14,000 ଲୋକଙ୍କ ଘରେ ପଶିଛି ବନ୍ୟା ପାଣି। ଦିନକୁ ଦିନ ଏଠାକାର ସ୍ଥିତି ବିଗିଡ଼ିବାରେ ଲାଗିଛି। ବନ୍ୟା ପାଣିରେ କିଛି ପୋଲ ଭାଙ୍ଗିବା ଫଳରେ ଗାଁରୁ ଗାଁ ବିଚ୍ଛିନ୍ନ ହୋଇପଡ଼ିଛି। କିଛି ସ୍ଥାନରେ ଲୋକମାନେ ଫସି ରହିଥିବା ବେଳେ ଏନ୍ଡିଆର୍ଏଫ୍ ଟିମ୍ ଉଦ୍ଧାର କାର୍ଯ୍ୟ କରୁଛି। 11ଟି ଜିଲ୍ଲା ପାଇଁ ଆଗାମୀ ଦିନ 5 ଦିନ ପାଇଁ ରେଡ୍ ଆଲର୍ଟ ଜାରି କରାଯାଇଛି। 12ଟି ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଏବଂ ବାକି ଜିଲ୍ଲା ପାଇଁ ଅରେଞ୍ଜ ଆଲର୍ଟ ଜାରି ରହିଛି ପାଣିପାଗ ବିଭାଗ ତରଫରୁ। ଏହି ସମୟରେ କିଛି ସ୍ଥାନରେ ଅତ୍ୟଧିକ ବର୍ଷା ପାଇଁ ଆଲର୍ଟ ରହିଛି। 1400 ଗାଁ ବନ୍ୟା ପାଣିରେ ବୁଡ଼ି ରହିଛି। ସେପଟେ କାଜିରଙ୍ଗା ଜାତୀୟ ଉଦ୍ୟାନରେ ମଧ୍ୟ ବର୍ଷା ପାଣିରେ ବୁଡ଼ି ରହିଛି। ପଶୁପକ୍ଷୀ ନାହିଁ ନଥିବା ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ପ୍ରାଣୀମାନଙ୍କୁ ସୁରକ୍ଷିତ ରଖିବା ପାଇଁ ଚେଷ୍ଟା ଜାରି ରହିଛି।